+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲାମାନେ, ଆମେ ଆଜି ଆଲୋଚନା କରିବା ସେଟ୍ 2, ଯେଉଁ ସେଟ୍ 2 କି ଆଣିଦେବ ବହୁତ ବହୁତ ଆନନ୍ଦିତ ତଥ୍ୟ ଗୁଡ଼ିକ। ତେଣୁ ଚାଲନ୍ତୁ, ଆଉ ଡେରି ନ କରିକିରି ଆରମ୍ଭ କରିବା। ତେଣୁ ପ୍ରଥମ ପ୍ରଶ୍ନ ଏଇଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ସୂତ୍ର ପିଟକ କେଉଁ ଧର୍ମ ସମ୍ବନ୍ଧୀୟ ଧର୍ମଗ୍ରନ୍ଥ? ଉତ୍ତର କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଉତ୍ତର ହେଉଛି ବୌଦ୍ଧ ଧର୍ମଗ୍ରନ୍ଥ ହେଉଛି ସୂତ୍ର ପିଟକ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଠାରେ ବାହୁବଳୀଙ୍କ ମୂର୍ତ୍ତି ରହିଛି? ବାହୁବଳୀଙ୍କ ମୂର୍ତ୍ତି କେଉଁଠାରେ ରହିଛି ନା ଶ୍ରବଣ ବେଲଗୋଲାଠାରେ। ନେକ୍ସଟ ପ୍ରଶ୍ନ, ତାଞ୍ଜୋରଠାରେ କେଉଁମାନଙ୍କର ସ୍ଥାପତ୍ୟ କଳା ବିଦ୍ୟମାନ? ତାଞ୍ଜୋରଠାରେ ଚୋଳମାନଙ୍କର ସ୍ଥାପତ୍ୟ କଳା ବିଦ୍ୟମାନ। ନେକ୍ସଟ ପ୍ରଶ୍ନ, ବୃହ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହ ସ୍ନାନାଗାର ମହେଞ୍ଜୋଦାରରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ଟିକେ ଜଲ୍ଦି ଜଲ୍ଦି ଯିବା। କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଋଗ୍ବେଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? କେଉଁ ଦେବତା ନା ଇନ୍ଦ୍ର ଦେବତା ଆର୍ଯ୍ୟମାନଙ୍କର ଅତି ପ୍ରିୟ ଥିଲେ ଋଗ୍ବେଦିକ ସମୟରେ। ଚତୁରାଶ୍ରମର ତୃତୀୟ ପର୍ଯ୍ୟାୟଟି କ'ଣ ନା ଚତୁରାଶ୍ରମ ତୃତୀୟ ପର୍ଯ୍ୟାୟଟି ହେଉଛି ବାନପ୍ରସ୍ଥ, କାହିଁକିନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଓକେ, ନେକ୍ସଟ ପ୍ରଶ୍ନ, ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? କେଉଁ ବେଦରେ ନା ଅଥର୍ବ ବେଦରେ। ଓକେ, ନେକ୍ସଟ ପ୍ରଶ୍ନ, କେତୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଭଜି ସ୍ୱେଚ୍ଛାକୃତ ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଭଜି କେତୋଟି ଗୋଷ୍ଠୀକୁ ନେଇ? ଆଠଟି ଗୋଷ୍ଠୀକୁ ନେଇ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାମ୍ବୋଜ ମହାଜନପଦର ରାଜଧାନୀର ନାମ କ'ଣ ଥିଲା? କାମ୍ବୋଜର ରାଜଧାନୀ ଥିଲା କ'ଣ ନା ଦ୍ୱାରକା। ଓକେ, ନେକ୍ସଟ ପ୍ରଶ୍ନ, ଓଡ଼ିଶା କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରିରେ ଦେଖିବାକୁ ମିଳେ। ନେକ୍ସଟ ପ୍ରଶ୍ନ, କେଉଁ ମାର୍ଗ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଭିତରେ ଅନ୍ତର୍ଭୁକ୍ତ ନୁହେଁ, ସେଇଟା ହେଉଛି ସତ୍ ବାକ୍ୟ। ଓକେ, ଆର୍ଯ୍ୟ ଅଷ୍ଟାଙ୍ଗ ଭିତରେ ସତ୍ ଦୃଷ୍ଟି, ସତ୍ ଦାନ, ସତ୍ ଧ୍ୟାନ ଅଛି, କିନ୍ତୁ ସତ୍, ଓକେ, ସତ୍ ବାକ୍ୟ ଅଛି ରେ, ସତ୍ ବାକ୍ୟ ଅଛି, ଏଇଟା ହେବ ସତ୍ ଦାନ ହେବ। ଓକେ, ସତ୍ ଦାନ ନାହିଁ। ଭେରି ଗୁଡ଼୍, ସତ୍ ଦାନ ନାହିଁ। ସତ୍ ଦୃଷ୍ଟି, ସତ୍ ବାକ୍ୟ, ସତ୍ ଧ୍ୟାନ ଅଛି, କିନ୍ତୁ ସତ୍ ଦାନ ନାହିଁ। ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, ଏଇଟା ହେବ। ଓକେ, ସତ୍ ଦାନ। ନେକ୍ସଟ ପ୍ରଶ୍ନ, ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ନାମ କ'ଣ? ତ୍ରୟୋବିଂଶ ତୀର୍ଥଙ୍କର କିଏ? ଓକେ, ତ୍ରୟୋବିଂଶ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ଆଉ 24ତମ ତୀର୍ଥଙ୍କର ମହାବୀର। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀର କୁନ୍ଦ ଗ୍ରାମ ନାମରେ ସେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନରେ ରାଜାଙ୍କ ଚାଷ ଜମି ବିଭାଗର ନାମ କ'ଣ ଥିଲା? ଏ ଚାଷ ଜମି ବିଭାଗର ନାମ ଥିଲା, ଚାଷ ଜମି ବିଭାଗର ନାମ ନେଇ, ଚାଷ ଜମି କ'ଣ ବିଭାଗର ନାମ ନେଇ, ଚାଷ ଜମିର କର ଯେଉଁ ଖଜଣା, ଏଇଟା ବ୍ୟୁରୋ ବହିରେ ପାଇବ ପିଲାମାନେ। ଯେଉଁ ଚାଷ ଜମିରୁ, ରାଜାଙ୍କ ଚାଷ ଜମିରୁ ଯେଉଁ କର ଖଜଣା ଆୟ ହେଉଥିଲା, ସେଇଟା ହେଉଛି ସୀତା କୁହାଯାଉଥିଲା। ଓକେ, ନେକ୍ସଟ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅମିତ୍ରଘାତ ଉପାଧି କିଏ ଧାରଣ କରିଥିଲେ? ଅମିତ୍ରଘାତ ଉପାଧି ବିନ୍ଦୁସାର ଧାରଣ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତି କାହାର ସୃଷ୍ଟି? ଆଲାହାବାଦ ପ୍ରଶସ୍ତି ସୃଷ୍ଟି କରିଥିଲେ ହରିସେନ, ନାଇଁ କି? ହରିସେନ ଲେଖିଥିଲେ। ନେକ୍ସଟ, ପାଲକପ୍ୟ କେଉଁ ପୁସ୍ତକ ଲେଖିଥିଲେ? ପାଲକପ୍ୟ ହସ୍ତ ଆୟୁର୍ବେଦ ଲେଖିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗରେ କେଉଁ ସ୍ଥାପତ୍ୟ ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା? କେଉଁ ସ୍ଥାପତ୍ୟ ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା? କେଉଁ ସ୍ଥାପତ୍ୟ ନା ମନ୍ଦିର ସ୍ଥାପତ୍ୟ ଅଧିକ ପ୍ରାଧାନ୍ୟ ଲାଭ କରିଥିଲା, କାହିଁକିନା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେଇଥିଲା। କେଉଁ ଅଞ୍ଚଳ ଓଡ଼ିଶାର ଚାଉଳ ଥାଳି ରୂପେ ପରିଚିତ? କେଉଁଟା ଚାଉଳ ଥାଳି ନା ଗଞ୍ଜାମ ହେଉଛି ଚାଉଳ ଥାଳି। ନେକ୍ସଟ ପ୍ରଶ୍ନ, ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ସେ ହେଉଛି ଉଦୟଗିରିଠାରେ ଅବସ୍ଥିତ। ଓକେ, ଭୁବନେଶ୍ୱରରେ। ନେକ୍ସଟ ପ୍ରଶ୍ନ, ହରପ୍ପାବାସୀ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳିଥାଏ ନା ସ୍ୱସ୍ତିକ ଚିହ୍ନରୁ ମିଳିଥାଏ। କେଉଁଠୁ? ସ୍ୱସ୍ତିକ ଚିହ୍ନରୁ ମିଳିଥାଏ। ନେକ୍ସଟ ପ୍ରଶ୍ନ, ବୈଦିକ ଯୁଗର ପୋଲିସ ଅଧିକାରୀଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? କେଉଁ ନାମରେ ନା ସ୍ଥପତି ନାମରେ ନାମିତ କରାଯାଇଥିଲା। ଓକେ, ପୋଲିସ ଅଧିକାରୀଙ୍କୁ କ'ଣ ନା ସରି, ପୋଲିସ ଅଧିକାରୀଙ୍କୁ କ'ଣ, ହଁ, ଏଇଟା ହେବନି ରେ। ପୋଲିସ ଅଧିକାରୀଙ୍କୁ କ'ଣ ନା ଦେଖ, ପୋଲିସ ଅଧିକାରୀଙ୍କୁ ଉଗ୍ର ନାମରେ ନାମିତ କରାଯାଇଥିଲା। କ'ଣ?
ଉଗ୍ର ନାମରେ ନାମିତ କରାଯାଏ, ସ୍ଥପତି ନାହିଁ। ସ୍ଥପତି ଯିଏ ସ୍ଥାପନା କରେ, ଓକେ, ଯିଏ ସ୍ଥାପନା କରେ ସ୍ଥପତି। ଓକେ, ତେଣୁ ଯେଉଁଟା ଭୁଲ ଦେଇଛି ତାକୁ ଠିକ୍ କରିକିରି ଆମେ କରିବା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଗୁପ୍ତ ସମ୍ରାଟମାନେ କେଉଁ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ? ଏଇଟା ତ ଜାଣିଛ ତୁମେ, ସଂସ୍କୃତ ଭାଷାକୁ ମାନ୍ୟତା ଦେଇଥିଲେ ରାଜ୍ୟଭାଷା ବୋଲି। ଓକେ, ନେକ୍ସଟ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ସେଇଭଳି MCQ ପ୍ରଶ୍ନ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଥିଲା? ନା ମନ୍ତ୍ରିମଣ୍ଡଳକୁ କ'ଣ ନା ପରିସା ବୋଲି କୁହାଯାଉଥିଲା। କ'ଣ? ପରିସା ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ପ୍ରଥମେ କେଉଁ ସ୍ଥାନରେ ନିଜର ଧର୍ମମତ ପ୍ରଚାର କରିଥିଲେ? ସେ ହେଉଛନ୍ତି ସାରନାଥ ଠାରେ ପ୍ରଥମେ ଧର୍ମମତ ପ୍ରଚାର କରିଥିଲେ। ସତ୍ୟପୀର ପୂଜା କେଉଁ ସୁଲତାନଙ୍କ ସମୟରେ ପ୍ରସିଦ୍ଧି ଲାଭ କରିଥିଲା? ସତ୍ୟପୀର ପୂଜା ସେ ହେଉଛନ୍ତି ହୁସେନ ଶାହଙ୍କ ସମୟରେ। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ବହୁତ ଫେମସ୍ ଥିଲେ। ନେକ୍ସଟ ପ୍ରଶ୍ନ, ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? କେଉଁ ଧର୍ମର ଅଂଶ ବିଶେଷ? ଇସଲାମ ଧର୍ମର ଅଂଶ ବିଶେଷ, ନାଇଁ କି? ନେକ୍ସଟ ପ୍ରଶ୍ନ, ଡେଲାହାଉସିଙ୍କ ଟେଲିଗ୍ରାଫ ଯୋଜନା କାର୍ଯ୍ୟକାରୀ କରିଥିବା ଇଞ୍ଜିନିୟର କିଏ ଥିଲେ? ଇଞ୍ଜିନିୟର କିଏ ଥିଲେ? ସେ ହେଉଛନ୍ତି ଓ ସାଙ୍ଗନେସି। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? ରୟତୱାରୀ ସେଇଟା ହେବ, ନାଇଁ କି? ରୟତ ମାନେ ରୟତୱାରୀ। ଓକେ, ନେକ୍ସଟ ପ୍ରଶ୍ନ, କବୀର କାହାର ଶିଷ୍ୟ ଥିଲେ? କବୀର ଥିଲେ କାହାର ଶିଷ୍ୟ? ରାମାନନ୍ଦଙ୍କର ଶିଷ୍ୟ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଖୋର୍ଦ୍ଧା ବିଦ୍ରୋହର ଅନୁସନ୍ଧାନ କମିଟିର ରିପୋର୍ଟ କିଏ ସରକାରଙ୍କ ପାଖରେ ଦାଖଲ କରିଥିଲେ? କିଏ ଦାଖଲ କରିଥିଲେ? ୟୁଅର କମିଟି। ଓକେ, ୟୁଅର ଦାଖଲ କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହକୁ ଦମନ କରିବାର ଦାୟିତ୍ୱ ନେଇଥିଲେ? ସାନ୍ତାଳ ବିଦ୍ରୋହ ଦମନ କରିବାର ଦାୟିତ୍ୱ ନେଇଥିଲେ କିଏ? ନା ଲଏଡ଼। ଲଏଡ଼ ଦାୟିତ୍ୱ ନେଇଥିଲେ। ନେକ୍ସଟ ପ୍ରଶ୍ନ, ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଭାରତର ବଡ଼ଲାଟ ଥିଲେ। ନେକ୍ସଟ ପ୍ରଶ୍ନ, ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ 1940 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ଦ୍ୱିତୀୟ ଦାଣ୍ଡିଟି ଇଞ୍ଚୁଡ଼ି। ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ। ଓକେ, ଦାଣ୍ଡି ହେଉଛି ଭାରତର, ଓଡ଼ିଶାର ହେଉଛି ଇଞ୍ଚୁଡ଼ି। ପ୍ରଥମେ ଲୁଣ ଆଇନ ଭଙ୍ଗ ହୋଇଥିଲା। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠା ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଲକ୍ଷ୍ମଣ ନାୟକ କେଉଁ ଅଞ୍ଚଳର ନେତା ଥିଲେ? ଲକ୍ଷ୍ମଣ ନାୟକ କୋରାପୁଟ ଅଞ୍ଚଳର ନେତା ଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ବଡ଼ଲାଟ ଭାରତରେ ପୂର୍ତ୍ତ ବିଭାଗ ଗଠନ କରିଥିଲେ? ପୂର୍ତ୍ତ ବିଭାଗ କିଏ ଗଠନ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ଡେଲହାଉସି। ଓକେ, ଲର୍ଡ଼ ଡେଲହାଉସି। ନେକ୍ସଟ ପ୍ରଶ୍ନ, 1917 ମସିହାରେ ଖୋର୍ଦ୍ଧା ବିଦ୍ରୋହ ପାଇଁ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ନା ବାଣପୁରରୁ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ? ନା କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ପ୍ରଶ୍ନ, କିଏ ପ୍ରଥମେ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? ପ୍ରଥମେ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ ବିଚିତ୍ରାନନ୍ଦ ଦାସ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ଅଷ୍ଟିନ୍ ହବାକ୍। ଓକେ, ନେକ୍ସଟ ପ୍ରଶ୍ନ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ 1912 ମସିହାରେ ଗଠିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ମାଳତୀ ଦେବୀ କେଉଁ ଆଶ୍ରମରେ ରହୁଥିଲେ? ମାଳତୀ ଦେବୀ ସେ ଅଣଖିଆ ଆଶ୍ରମରେ ରହୁଥିଲେ। କିଏ ସମାଜ ଖବରର କାଗଜର ପ୍ରତିଷ୍ଠାତା ଥିଲେ? ଏଇଟା ତ ଜାଣିଛ, ଗୋପବନ୍ଧୁ ଦାସ ବୋଲି, ନାଇଁ କି? କେତେ ସୁନ୍ଦର। କାହାକୁ ମେହରବାନୀ ଇ ଦୋସ୍ତାନ ଉପାଧି ମିଳିଥିଲା? କାହାକୁ ମିଳିଥିଲା? ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମିଳିଥିଲା। ନେକ୍ସଟ ପ୍ରଶ୍ନ, ବଙ୍ଗଳାମାନଙ୍କର ପ୍ରତିନିଧି ରୂପେ ବି.ସି. ମୁଖାର୍ଜୀ କେଉଁ କମିଟିର ସଭ୍ୟ ଥିଲେ? ସେ ହେଉଛନ୍ତି ଓଡେନେଲ କମିଟିରେ, ଡୋନେଲ କମିଟିରେ କ'ଣ ଥିଲେ? ସଭ୍ୟ ଥିଲେ। ନେକ୍ସଟ ପ୍ରଶ୍ନ, ଗ୍ରୁପ୍ ବିରେ ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ ଗୁଡ଼ିକ ଆସିଛି। କ'ଣ କ'ଣ ପ୍ରଶ୍ନ ଆସିଛି ଦେଖ। ଷୋଡ଼ଶ ମହାଜନପଦ ମଧ୍ୟରୁ କେଉଁଟି ଆଧୁନିକ ପାକିସ୍ତାନରେ ଅବସ୍ଥିତ ଥିଲା? ସେହି ମହାଜନପଦ ରାଜଧାନୀ ନାମ କ'ଣ ଥିଲା? କାହାକୁ ଭାରତର ଲୁଥର ବୋଲି ଅଭିହିତ କରାଯାଏ? Next, Asiatic Society of Bengal କିଏ ପ୍ରତିଷ୍ଠା କରିଥିଲେ? ଏହା କାହିଁକି ପ୍ରତିଷ୍ଠା କରାଯାଇଥିଲା? ମହାଭିନିଷ୍କ୍ରମଣ କ'ଣ? ଏହା କେଉଁଠାରେ ହୋଇଥିଲା? ଅଶୋକଙ୍କ ସମୟରେ କେଉଁ ପ୍ରଦେଶକୁ ମୌର୍ଯ୍ୟ ସାମ୍ରାଜ୍ୟର ପଞ୍ଚମ ପ୍ରଦେଶ ଭାବେ ଯୋଗ କରାଯାଇଥିଲା? 1857 ମସିହା ମହାନ ବିଦ୍ରୋହ ପ୍ରଥମ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା ଏବଂ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଏଥିରେ କେଉଁ ଅଞ୍ଚଳର ଅଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ? ଚିସ୍ତି ସମ୍ପ୍ରଦାୟ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭାରତରେ ଏହି ସମ୍ପ୍ରଦାୟର ଶୁଭାରମ୍ଭ କାହା ଦ୍ୱାରା ହୋଇଥିଲା? ଡାକଘର ଆଇନ କେବେ ଭାରତରେ ପ୍ରଣୟନ କରାଯାଇଥିଲା? ଏହା କିଏ କରିଥିଲେ? ନବଜୀବନ ମଣ୍ଡଳ କିଏ ସ୍ଥାପନ କରିଥିଲେ? ଏହା କେଉଁଠାରେ ସ୍ଥାପିତ ହୋଇଥିଲା? ଦେଖିପାରୁଛନ୍ତି, 3 ମାର୍କିଆ ପ୍ରଶ୍ନ, ଚାରୋଟି ପ୍ରଶ୍ନ ଆସିବ। ଦେଖ କ'ଣ କେମିତି ଆସିଛି। ଅଭିଲେଖାଗାରୀ ଉପାଦାନ ଭାବେ ସମ୍ବାଦପତ୍ର ଓ ପତ୍ରପତ୍ରିକା, ବୃହତ୍ ସ୍ନାନାଗାର, ଇଣ୍ଡିକା, ବକ୍ସି ଜଗବନ୍ଧୁ, ଆର୍ଯ୍ୟଭଟ୍ଟ, ଜୈନ ଧର୍ମରେ ଅହିଂସା। ଓକେ, କନସେପ୍ଟ ବେସ୍ କ୍ୱେଶ୍ଚନ୍ ଆସିବ। ଆଦି ବୈଦିକ ଯୁଗର ଶିକ୍ଷା, ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ଏଗୁଡ଼ିକ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ବର୍ଣ୍ଣନା। ତାପରେ 5 ନମ୍ବର ପ୍ରଶ୍ନ ଦେଖ ଆସିଛି, ଲଙ୍ଗ କ୍ୱେଶ୍ଚନ୍, ଚାରୋଟି କରିବାକୁ ପଡ଼ିବ। ଚିରସ୍ଥାୟୀ ବନ୍ଦୋବସ୍ତର ବ୍ୟବସ୍ଥା ଗୁଡ଼ିକ ଆଲୋଚନା କର। ଗୁପ୍ତ ଯୁଗରେ ରଚିତ କାବ୍ୟ, କବିତା, ପୁସ୍ତକ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। କଳିଙ୍ଗ ଯୁଦ୍ଧର କାରଣ ଗୁଡ଼ିକ ଆଲୋଚନା କର। ଦେଖିପାରୁଛନ୍ତି। ତାପରେ କ'ଣ ଆସିଛି ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଗୁପ୍ତ ଯୁଗରେ କିପରି ସାହିତ୍ୟର ଉନ୍ନତି ହୋଇଥିଲା ଆଲୋଚନା କର। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ କେଉଁ ସବୁ ପନ୍ଥା ଗ୍ରହଣ କରାଯାଇଥିଲା ଆଲୋଚନା କର। ଭକ୍ତି ଆନ୍ଦୋଳନ ଭାରତୀୟ ସମାଜ ଉପରେ କିପରି ପ୍ରଭାବ ପକାଇଥିଲା ଆଲୋଚନା କର। କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଗୁଡ଼ିକ ଆଲୋଚନା କର। ଇବନ ବତୁତାଙ୍କ ଦୃଷ୍ଟିରେ ଭାରତୀୟ ସମାଜ କିପରି ଥିଲା? ଦେଖ ପିଲାମାନେ, ମୁଁ ଯେଉଁ ସିଲେକ୍ସନ୍ ଗୁଡ଼ିକ ଦେଇଛି ଏଥର 2022 ପାଇଁ, ସେ ସିଲେକ୍ସନ୍ ଗୁଡ଼ିକ ସମସ୍ତେ କରିଦେବେ। ଓକେ, ସିଲେକ୍ସନ୍ କରିଦେଲେ ନିହାତି ବାଜିଯିବ। ତେଣୁ ଏଇଗୁଡ଼ିକ ପଢ଼ିବାର ଅଛି, ନିହାତି ପଢ଼ିବେ, ଟିକେ ରିଭାଇଜ୍ ହେଇଯିବ। ଓକେ, ତେଣୁ ମୁଁ ସମସ୍ତଙ୍କୁ ଦେଖେଇଲି ଯେ ପ୍ରାକ୍ଟିସ୍ ସେଟ୍ 2। ତେଣୁ ସେଇ ପ୍ରାକ୍ଟିସ୍ ସେଟ୍ 2କୁ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସେୟାର କରିବେ। ଓକେ, ସମସ୍ତେ ସେ ପ୍ରାକ୍ଟିସ୍ ସେଟ୍କୁ ଭଜି ଦିଅନ୍ତୁ, ରଟି ଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ ଏକ୍ଜାମ୍ ପାଇଁ। Thank you very much. Vande Utkal Janani.